ଶରତ ଆସିଣ ଧରାରେ ହୋଇଲା ପ୍ରବେଶ। କି ସୁନ୍ଦର ଧରା ଦିଶୁଅଛି ତୋରା, ସୁନ୍ଦର ଦିଶଇ ବନସ୍ତ। କୁମୁଦଙ୍କ ମାଳା ଅପାରୁ ଅପାର ଫୁଟି ରହିଛନ୍ତି ମାନସ। ଦେଖ ମାଲ୍ୟବନ୍ତ ଦିଶେ କି ସୁନ୍ଦର, ପାଇଣ କୁସୁମ ପରଶ। ଯାରେ ସୌମିତ୍ରୀ ସୁଗ୍ରୀବଙ୍କ କତି କହିବୁ ମୋହର ସନ୍ଦେଶ। ସୀତା ବିନା ପିଣ୍ଡୁ ଜୀବ ଜୀବ ଦିନେ ଦିନ ନରସିଂହ ବାସ।
ଏହି କ୍ଷଣି ଯିବି କିଷ୍କିନ୍ଧାପୁର, ଯାଇ ସୁଗ୍ରୀବଙ୍କୁ ଦେବି ଖବର। ସତ୍ୟ କରି ଅଗ୍ନି ସାକ୍ଷୀ ରଖିଲେ, ରାଜା ହେବାରୁ ଶସ୍ତ ଭୁଲି ଗଲେ। ଜାତିରେ ଅଟନ୍ତି ସେ ନର, ହିତାହିତ ଜ୍ଞାନ ନାହିଁ ତାଙ୍କର। ଯଦି ନ ଚୋରିବେ ଧନୁ ବାଣରେ, ଭୟ ଦେଖାଇ ଆଣିବି ଶସ୍ତରେ। ତୁମେ ବସିଥାଅ ମାଲ୍ୟବନ୍ତରେ, ଶୀଘ୍ର ପହଞ୍ଚିବି କିଷ୍କିନ୍ଧାପୁରେ।
ଜୟ କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର ଜୟ। କିଷ୍କିନ୍ଧାଧିପତି ମହାରାଜା ସୁଗ୍ରୀବଙ୍କର।
ରାଜସିଂହାସନେ ବସି ସୁଗ୍ରୀବ ରାଜନ ପ୍ରଜା ପାଳନ କରନ୍ତି ସନ୍ତାନ ସମାନ। ପାତ୍ର ମନ୍ତ୍ରୀ ସେନାପତିଙ୍କର ଗହଣରେ ରାଜା ଶାସନ କରନ୍ତି ଆନନ୍ଦ ମନରେ।
ଯାଅ ଯାଅ ଦୂତ ଚଞ୍ଚଳ, ରାଜା ସନ୍ନିଧାନ କହିବ ସିଂହଦ୍ୱାରେ ଅପେକ୍ଷାରେ ଲକ୍ଷ୍ମଣ। ନିର୍ଦ୍ଦେଶ ଦେଲେ ତାହାଙ୍କ ନିକଟକୁ ଯିବି, କିଛି କ୍ଷଣ ବାର୍ତ୍ତା ଦେଇ।
କଣ କହିଲେ? ଆମ ରାଜାଙ୍କୁ ଆପଣ ଦେଖା କରିବେ? ହଉ, ହେ ଗଛ ମୂଳେ ଟିକେ ଅପେକ୍ଷା କରନ୍ତୁ, ମୁଁ ଯାଏ ରାଜାଙ୍କୁ ଏ କଥା ଜଣେଇ ଦିଏ।
ଆଜ୍ଞା, ଲକ୍ଷ୍ମଣ ବୋଲି ଜଣେ ବ୍ୟକ୍ତି ଆପଣଙ୍କ ସିଂହଦ୍ୱାରରେ ଅପେକ୍ଷାରେ ଅଛନ୍ତି। ଆପଣ ଯେବେ ଆଦେଶ ଦେବେ ତେବେ ତାଙ୍କୁ ଭିତରକୁ ନେଇ ଆସିବି।
ଏମନ୍ତ ବଚନ ଶୁଣି କବି କୂଳ ରାଣ କହେ ଯାଇ ବୁଝି ଆସ ସେ କେଉଁ ଲକ୍ଷ୍ମଣ। କେଉଁ ଲକ୍ଷଣରେ ସେହୁ ପୂର୍ଣ୍ଣ ହୋଇଅଛି, କେଉଁ ଲକ୍ଷ୍ମଣ ବୋଲି ନାମ ସେ ବହିଛି। କିଏ ତାର ଭାଇ ବନ୍ଧୁ ଘର କେଉଁ ଦେଶେ, କି କାରଣେ ଆସିଅଛି ସେ ଆମ୍ଭର ପାଶେ।
ଆଚ୍ଛା, ଆପଣ ଲକ୍ଷ୍ମଣ, ଆପଣ କୋଉ ଲକ୍ଷଣ, ମାନେ କୋଉ ଭେରାଇଟି ଲକ୍ଷଣ? ଆପଣ ତଳେ ଫଳ ନା ଉପରେ ଫଳ? ତମ ଫଳ ଗୋଲିଆ ନା ଲମ୍ବାଳିଆ? ଆମ ମହାରାଜା ତମକୁ ଚିହ୍ନି ନାହାନ୍ତି କି ଜାଣି ନାହାନ୍ତି। ତମେ ଯୋଉ ବାଟେ ବାଟେ ଆସିଥିଲ ସେଇ ବାଟେ ବାଟେ ଫେରିଯାଅ।
ଏହି ରୂପେ ବାଣୀ ଶୁଣି ସୁମିତ୍ରା ନନ୍ଦନ କପି ନିଜ କର୍ମ କରେ
ଖାଇଲେ ଗୁଣ।
ତୃଣରୁ ଗୋଟିଏ ଦିବସର କାଢି ଆଣି ଛାଡ଼ି ଦନ୍ତେ କନ ପରି ଜାନ୍ତେ
ଯାଏ ଟାଣି।
ଘୋରନାଦ କରି ବାଣ ଶୀଘ୍ର ଚଳିଗଲା ସୁଗ୍ରୀବ ରତ୍ନ ଶାଖ
ବନି କିଳି ପଡ଼ିଲା।
ମାରୁତିରେ ମୈତ୍ରଙ୍କ ସାନ ଭାଇ ଏ ବୀର ଲକ୍ଷ୍ମଣ ମୋ ଉପରେ ବହିଛନ୍ତି କ୍ରୋଧ।
ମାମୁଁ, ମାମୁଁ, ମାମୁଁ,
କୁହ କୁହ ଜାମ୍ବବାନ, କିପରି ଲକ୍ଷ୍ମଣ ମନ କରିବା ସନ୍ତୋଷ?
ମହାରାଜ, ଯଦି ପାଟରାଣୀ ତାରା ଅର୍ଘ୍ୟ ବନ୍ଦାପନା କରି ଆଣିବେ ତେବେ ଯାଇ ଲକ୍ଷ୍ମଣ ସନ୍ତୁଷ୍ଟ ହୋଇବେ।
ଯାଅ ଦୂତ।
ଆଜ୍ଞା।
ପାଟରାଣୀ ତାରାକୁ ଆଦେଶ ଦିଅ।
ଆଜ୍ଞା।
ଅର୍ଘ୍ୟ ଥାଳି ଧରି ବନ୍ଦାପନା କରି ଲକ୍ଷ୍ମଣକୁ ଆଣିବେ ବାଛଟି।
ତେବେ ଯାଉଛି ଆଜ୍ଞା।
ସ୍ୱାମୀ ବାକେ ଅର୍ଘ୍ୟ ଥାଳି ତାରା ସେ ତାରାଣୀ। ବାକେ ଅର୍ଘ୍ୟ ଧରି ତାରା ରେ ସେ ରାଣୀ। ଲକ୍ଷ୍ମଣକ ଆଘେ ମିଳିଲେ କାଚ କକଣି। ଜୟ ଜୟ ଲକ୍ଷ୍ମଣ ହେ ଧବଳ ଶରୀର। କାଣ୍ଡ କୋଦଣ୍ଡ ଭଇ ତୁମ ବାମ କର।
ହେ ବୀର ଲକ୍ଷ୍ମଣ, ନ ଜାଣି ହିତାହିତ କରିଅଛି ଦୋଷ। ଏବେ କୁହ ଲକ୍ଷ୍ମଣ, କେଉଁ କାର୍ଯ୍ୟ ପ୍ରବେଶିଲ ମମ ରାଜପୁରେ?
ଏ ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଲକ୍ଷ୍ମଣ ବୋଇଲେ ଶୁଣ ବାନର ରାଜନ, ଏହି।
ଦ୍ରୁମତି। କୃତଘ୍ନ ବୋଲିଲ ତାକୁ ସଂସାର ବଳନ୍ତି, ତୁମେ ମିଥ୍ୟାବାଦୀ ହେ।
ରଜନୀ ରେଣୁ ଅଛ ମଜି ହେ।
ଶ୍ରୀରାମଙ୍କ ଉପକାର ଭୁଲି ନିଶ୍ଚିନ୍ତରେ। ରାଜପରାକ୍ରମ ଫଳ ମାତିତ ସୁଖରେ ହୋଇ ଉଚିତ ହେ।
ରଜ ଭଲ ଛାଡ଼ି ରଖ ସତ୍ୟ ହେ।
ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, ଯଦି ରାମ ଜାଣିଥାନ୍ତେ ତୁମ୍ଭର ଏ ରୀତି, କଦାପି ନ ଦେଇଥାନ୍ତେ କିଷ୍କିନ୍ଧା ଭୂପତି ସତନୀ ଦାରୁଣ ହେ।
ଅଟ ତୁମେ ସୁଗ୍ରୀବ ରାଜନ ହେ।
କୁହ ନାହିଁ, କୁହ ନାହିଁ ସୌମିତ୍ରୀ ଏ କୂଟ ବଚନ। ଏଇ ଦେଖ ଲକ୍ଷ୍ମଣ, କପି ସୈନ୍ୟ ସର୍ବେ ହୋଇଲେଣି ସଜ। କାଲି ପ୍ରଭାତରୁ କରିବୁ ମାଲ୍ୟବନ୍ତ ଯାତ୍ରା। ଏବେ ଆସ ଲକ୍ଷ୍ମଣ, ଅନ୍ତପୁରେ କରିବା ଗମନ।
ନା, ବନବାସୀ ମୁହିଁ, ଅନ୍ତପୁରେ ନାହିଁ ମୋର କାର୍ଯ୍ୟ, କିନ୍ତୁ କହିଦେଇ ଯାଉଅଛି କାଲି ପ୍ରଭୁତ ପ୍ରଭୁଙ୍କ ନିକଟେ ହୋଇବ ହାଜର।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଜୟ। ଜୟ।